Kumar Swain.
ଆଜ୍ଞା।
ମୁଁ ଏଇଠି Jagannath ମିତ୍ର ମଣ୍ଡଳରେ ପରିଚୟ, Odisha ଲୋକ ଆମେ। ଏଠି ପୌନେ ଗାଁରେ ରହୁଛୁ ଆଉ ଏଠି ଗୋଟେ Jagannath ମିତ୍ର ମଣ୍ଡଳ ଅନୁଷ୍ଠାନ ଆମେ Odisha ବାଲା ସବୁ ମିଶିକିରି କରୁଛୁ। ଆଉ 25 ବର୍ଷ ହେଇଗଲାଣି, ଏ ବର୍ଷ 25 ବର୍ଷ। ଆଉ Trinath ମେଳା ଏ Diwali Diwali ଟାଇମ୍ରେ ମେଳା ମାସକୁ ମାସ ହୁଏ ଇଏ।
ଏଇଟା ଆପଣ Trinath ମେଳା ହେଉଛି ଏଇଟା ବଡ଼ ଆକାରରେ Trinath ମେଳା ହେଉଛି।
ଆକାରରେ Diwali ବେଳକୁ ଇଏ ହୁଏ।
Trinath ମେଳା ହେଉଛି।
ଆଉ ମାସକୁ ମାସ ମେଳା ହୁଏ ଆଉ ପ୍ରତିବର୍ଷ Diwali time 11 ମାସ ପରେ 12 ମାସକୁ ବଢ଼ାଯାଏ।
ବଡ଼ ଆକାରରେ।
ଆଉ ବଢ଼ିକିରି ଗୋଟେ ଲୋକ 1000-1200 ଲୋକ ଖାଇବା ପିଇବା ଆୟୋଜନ ହୁଏ। ଠାକୁରଙ୍କର ସଂସ୍ଥା ସବୁ Odisha ଲୋକ ମିଶିକିରି ଆମେ ଅନୁଷ୍ଠାନ କରିଛୁ।
ଏଠି Odia ଅଛନ୍ତି, 300-400 ଅଛନ୍ତି। ଆପଣଙ୍କର ପହୁନା ଗାଁରେ ଯେ ଅନୁଷ୍ଠାନଟା ଚାଲିଛି, ସେ ଅନୁଷ୍ଠାନଟା ଆଜି ଧର 25 ବର୍ଷ ହେଲା ଚାଲିଛି। ଆଉ ମୁଁ ଅନୁଷ୍ଠାନ ପାଇଁ ମୁଁ ଆସି ଲାଗାଲଗି ଇଏ କରିବା ପାଇଁ ମୋର 17-18 ବର୍ଷ ହେଇଯିବ।
ଶରତ ପ୍ରଧାନ।
ସମ୍ପର୍କ କହିଲେ?
Musician.
ଆଜ୍ଞା।
ଆଉ ଏମିତି ନାହିଁ ଖାଲି ଇଣ୍ଡିଆରେ ବି, out of country ବି ଯାଉ।
ଆଜ୍ଞା।
Singapore, Dubai, Africa ସବୁଆଡ଼େ ଆମେ ମତଲବ America ଯୁଆଡ଼େ programme ପଡ଼ିବ ଆମକୁ ନେଇକି ଯାଆନ୍ତି, ଆମେ ଯାଉ। ଏଇଟା ତ ଭାରି ଭଲ। ଏଇଟା ଆମର ଓଡ଼ିଶାବାସୀଙ୍କର ଯେତେ ଆଗ୍ରହ, ତଥାପି ଆମକୁ ଡକାଉଛନ୍ତି, ବର୍ଷକୁ ଥରେ ଡକାଉଛନ୍ତି, ଆମେ ଆସୁଛୁ।
ଆଜ୍ଞା।
ଆଉ ଆମକୁ ଏମିତି ଲାଗୁଛି, ଚାରିଜଣ Odia ଲୋକଙ୍କୁ ଦେଖିଲେ ଆମକୁ ଏମିତି ଖୁସି ଲାଗେ, ଟିକେ Odia ଗାନା ବି ବଜେଇବାକୁ ମିଳେ, ନହେଲେ ଆମର Hindi Marathi ଯେଉଁ programme. ଆଉ ତଥାପି ଆମକୁ ଏତେ ଉତ୍ସାହିତ ଲାଗୁଛି। ଜୟ Jagannath, ଜୟ Jagannath, ଜୟ Jagannath.
ନମସ୍କାର, ଜୟ Jagannath. ମୋ ନାଁ Anurag Mishra. ମୁଁ ବମ୍ବେରେ କାମଠିରେ ରହେ। ଆଉ ମୁଁ original ମୋର home town ହେଲା Rourkela. Rourkela ମୁଁ ରହେ। ଆଉ ମ୍ୟୁଜିକ୍ଟା ମୋର full time profession ଆମେ କରୁ। ଭଗବାନଙ୍କ ଦୟାରୁ ଆମେ ବାସ୍ କୋସିସ କରୁଛୁ ନିଜ ସାଇଡ଼ରୁ।
କେତେ ବର୍ଷ ରହିଲେଣି ଆପଣ Bombay ରହିଲେଣି?
ବମ୍ବେରେ ମୁଁ 4 ବର୍ଷ ହେଇଗଲାଣି।
ଆପଣ Odia programme କରନ୍ତି ନା Hindi programme କରନ୍ତି?
Odia, Hindi, Bengali.
ଆଜ୍ଞା, ମୋ ନାଁ Nirupama Das. ଆଜ୍ଞା, ମୁଁ ବମ୍ବେରେ 20 ବର୍ଷ।
କେତେ?
ବର୍ଷ ଯେବେ ଆସିଥିଲି 2005ରେ, ମୁଁ ମୋ husband କର୍ତ୍ତା ହେଇ ବସିଥିଲେ, ମୁଁ କର୍ତ୍ତି ହେଇଥିଲି। ସେବେ ମୁଁ ହେଇଥିଲି।
ଆଜ୍ଞା।
ଆଉ ସେଇ ବର୍ଷର ଅନୁଭୂତି ମୋର ବହୁତ ଭଲ ଥିଲା, ଭଲ ଲାଗିଲା। ତାପରେ ଆସିଲି ଲଗାତାର। ତାପରେ ଏଇ 3 ବର୍ଷ ହେଲା ମୋତେ cancer ହେଲା ପରେ ମୁଁ ଆସିପାରିନଥିଲି।
ଏବେ ଭଲ ଅଛନ୍ତି?
ଏବେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି, ଭଗବାନଙ୍କ ମହିମାରୁ। ଆଉ ପୁଣି ଆସିପାରିଛି ତାଙ୍କ ପାଖକୁ ପୁଣି ଫେରିକି, ସେତିକି ଧନ୍ୟବାଦ ସମସ୍ତଙ୍କୁ। Odia ହିସାବରେ ମୁଁ ବହୁତ ଗର୍ବିତ ମୁଁ। ତେଣୁ Odia ହେଇ Odia ଓଡ଼ିଶାକୁ ଗର୍ବ ଅନୁଭବ କରିବା ହେଉଛି ଆମର ଧର୍ମ। ବହୁତ ଲୋକ ଆସନ୍ତି, ବହୁତ ଲୋକ। ମୁଁ
ମୋ ନାଁ Subhashree ଗଚ୍ଛାତ। ମୁଁ ପଢ଼ୁଛି 12 commerce ନେଇଛି। ମୁଁ ଏଠିକି ଯେବେଠୁ ଜନ୍ମ ହେଲି ସେବେଠୁ ଛୁଆବେଳୁ ଆସୁଛି। ଦେଖେ ସବୁ ବର୍ଷ, ବହୁତ ଭଲ ଲାଗେ। ଠାକୁରଙ୍କ ଦର୍ଶନ ହୁଏ, ଭଲ ଭଲ programmes, cultural ଓଡ଼ିଆକୁ ଆଗକୁ ବଢ଼ାଉଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଏଇଠି ଆମ programmes ଇଏ ହେଉଛି, ମହାରାଷ୍ଟ୍ରରେ ରହିକି ବି Odisha ଇଏ follow କରୁଛୁ, ତ ଗର୍ବ ଅନୁଭବ ହେଉଛି।
ଆମେ ଏକକାଳୀନ ଏକାଠି ସମସ୍ତେ ସମନ୍ୱିତ ହେଇପାରୁଛୁ, ସେଇଟା ହେଉଛି best.
ଏଠି ଗୋଟେ group ମିଳୁଛି ଓଡ଼ିଶାର, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
Ashish Jena. ଆମେ ରହୁଛୁ ବେଲାପୁରରେ ରହୁଛୁ।
ବେଲାପୁରରେ।
ଏ ଯେଉଁ musical troupe ଇଏ ଆମରି ଜୟ Jagannath musical troupe. ଆଉ ପୌନି ଗାଁର ଯେତେକ committee member ସମସ୍ତେ ଭଲ, ସମସ୍ତେ ଆମକୁ ବହୁତ cooperate କରନ୍ତି।
ଆଉ Odia ପ୍ରବାସୀ ବିଷୟରେ ଆମେମାନେ ବହୁତ ଖୁସି। Trinath ମେଳା ଯେଉଁ ଆୟୋଜିତ ହେଉଛି, ଆମ Odia ସଂସ୍କୃତିର ଯେଉଁ ପରମ୍ପରା ରହିଛି, ଇଏ 10 ବର୍ଷରୁ ପ୍ରାୟ ଅଧିକ ହେବ। ଇଏ ଆମ Odia ଭାଷା, ସାହିତ୍ୟ, ସଂସ୍କୃତିର ଏକ ମିଳନ।